ସରକାର ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପରିବାରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାଣି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ଅନେକ ସ୍ଥାନରେ ଲୋକଙ୍କ ପାଇଁ ଏହି ଯୋଜନା ବାଟବଣା। ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ଗ୍ରାମ ପଞ୍ଚାୟତର ବରକୋଳି ଗୁମା ଗାଁରେ 45ଟି ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ଏବେ ହେଉଛି ପାନୀୟ ଜଳ। ଗାଁରେ ଗୋଟିଏ ନଳକୂଅ ଥିଲା, ତାହା ଅଚଳ। ଫଳରେ ଲୋକେ ଏବେ ପିଇବା ପାଣି ପାଇଁ ଡଳ ବିକଳ ହେଉଛନ୍ତି। ରାତି ପାହିଲେ ପାଣି ଚିନ୍ତା ଘାରିଛି ଏହି ଗାଁର ଲୋକଙ୍କୁ। ଗାଁରେ ଏହି ପାଣି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ନିର୍ବାଚନ ଆସିଲେ ନେତା ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ପରେ ସମସ୍ତେ ଭୁଲି ଯାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ପୋଖରୀରେ ଲୋକେ ଗାଧୋଇବା ସହ ନିତ୍ୟ ବ୍ୟବହାର କାର୍ଯ୍ୟ ପାଇଁ ପାଣି ଆଣିଥାନ୍ତି ଏବଂ ନିକଟରେ ଥିବା ଡାକବାଜି ଏବଂ ଚାଞ୍ଚରାପଲ୍ଲୀ ଗାଁକୁ ଯାଇ ନଳକୂପରୁ ପିଇବା ପାଣି ସଂଗ୍ରହ କରନ୍ତି।
ଜଳ ଏମିତି ସବୁବେଳେ ଏକା ଅଭାବ। ବର୍ଷା ହେଲେ ଏକା ଗୋଟେ ପାଇପ୍ ଅଛି, ସେ ପାଇପ୍ଟାରେ ଜଳ ଆଣୁଛୁ। ସେଇଠୁ ସେ ପାଇପ୍ଟା କେଉଁଦିନ ଭଲ ରହୁଛି, କେଉଁଦିନ ଖରାପ ହେଇଗଲେ ଜଳ ହେଲେ ମିଳୁନି। ଏମିତି ଏ ଗାଁ ସେ ଗାଁରୁ ଆଣିକିରି ରାନ୍ଧୁଛୁ। ଯାହା ଘରକୁ ପାଇପ୍ ଯାଇଛି ମାଗ ଚାଷ କରିକିରି ଆଣୁଛୁ। ଡାକବଜା ଆଉ ଚାଞ୍ଚରାପଲ୍ଲୀ ଆଡ଼ୁ ସବୁ ଆଣିକିରି।
ଡାଖଜାରୁ ପାଣିଟି ଆଣୁ, ନହେଲେ ଚାଞ୍ଚରାପଲ୍ଲୀରୁ ପାଣିଟି ଆଣିଲୁ, ନହେଲେ ସେ ବରକୋଳି ମୁଆଁ କୂଅରୁ ପାଣିଟି ଆଣିଲୁ। ବୁଝିଲେ, ମୋତେ 60 ବର୍ଷ ହେଲାଣି, ମୁଁ ପାଣିଟି ଆଣିବି ନା ବୋଡ଼େଇ ସୋଲେଇ ପକେଇକି ଦେବି ନା ଏ ଖରା ଝାଞ୍ଜି ଦେଖ ଆଜ୍ଞା। ସରପଞ୍ଚ କହୁଛନ୍ତି ଦେଇବ କୋଉ ବୋଲି, ସେଠି 15 ଦିନ ଦେଉ, 8 ଦିନରେ ଦେଉ, ଦେଇବ କି ବୋଲି କହୁଛନ୍ତି, କାଇଁ?
ଅଣଯୋଜନା ଲକ୍ଷ ଲକ୍ଷ ହେଇକିରି ମୂଲ୍ୟ କ'ଣ ଅଛି? ଲୋକଙ୍କୁ ତ ପ୍ରଥମରେ ପାଣି ପାଇଁ ବୋଲି ଅସୁବିଧା ହେଉଛି, ପାଣି ଗ୍ଲାସଟେ ଏଇଠି ଦେଇ ହେଉନି। ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଯେତେ ଶୀଘ୍ର ହେବ ଏ ବରକୋଳି ଗୁମା ଗ୍ରାମବାସୀମାନଙ୍କୁ ଯେତେ ଶୀଘ୍ର ଆଉ ତୁରନ୍ତ ଲେଟ୍ ନ କରି ଯେତେ ଶୀଘ୍ର ହେବ ଏଇଠି ପାଣି ବ୍ୟବସ୍ଥା ଦୂରରୁ କେମିତି ଆସିକିରି ଏଇଠି ପହଞ୍ଚିବ, ସେଇଟାକୁ ମୁଁ।